ବାବଦରେ ଯେଉଁ ପ୍ରେସମିଟ୍ କରିଛନ୍ତି, କ'ଣ ରହିଛି ସେ କେସ୍ ବାବଦରେ କୁହନ୍ତୁ।
ଗତ 19/7/22 ରାତିରେ ଶୁଭମ ଲଜିଷ୍ଟିକ୍ ସାମ୍ନାରେ ଚରମ୍ପାରେ ଗୋଟେ ଟ୍ରାକ୍ଟର ଗୋଟେ ଟ୍ରେଲରରେ ଆସିଥିଲା, ଗୁଡ଼ାଏ ଟ୍ରାକ୍ଟର। ସେ ଟ୍ରାକ୍ଟର ଯେତେବେଳେ ଅନଲୋଡ଼ ଚାଲିଥିଲା, ତାର ଡ୍ରାଇଭର ଆଉ ହେଲ୍ପର ସେଠି ପ୍ରେଜେଣ୍ଟ ଥିଲେ। ତାଙ୍କୁ ତିନି ଜଣ ପିଲା ଗୋଟେ ମୋଟର ସାଇକେଲରେ ଆସିକି ତାଙ୍କୁ ଧମକେଇକି ପଇସା ମାଗିଛନ୍ତି। ନ ଦେଇପାରିଲେ ଯେଉଁଠୁ ବ୍ରୁଟାଲି ହେଲ୍ପରଟାକୁ ଆସଲ୍ଟ କରୁଛନ୍ତି। ଆସଲ୍ଟ କଲା ପରେ ସେ କହୁଛି, ମୋ ଠାରେ ତ ପଇସା ନାହିଁ। ନା, ତେବେ ମାଲିକକୁ କହ ପଇସା ପଠାଇବ। ଏମାନେ ସେଠୁ ତାକୁ ବାଧ୍ୟ ହେଇକି କହିଛନ୍ତି, ତେବେ ଫୋନ୍ପେ ନମ୍ବର ଦିଅନ୍ତୁ। ସେ ଫୋନ୍ପେ ନମ୍ବର ଦେଲା। ଦେଲା ପରେ ତାଙ୍କର ମାଲିକ ବି ସେଥିରେ 4000 ଟଙ୍କା ପଠାଇଲେ। ପଠାଇଲା ପରେ ଏ ଟୋକା ଯେତେବେଳେ କନଫର୍ମ ହେଲେ, ତାର ଦେଖିଲେ ଯେ ପଇସା ଆସିଲା, ତାପରେ ସେମାନେ ଚାଲିଗଲେ। ଚାଲିଗଲା ପରେ ପୁଣି ସେମାନେ ଗୋଟେ ସେକେଣ୍ଡ ଅକରାନ୍ସ, ସେଇ ତିନି ଜଣ ପିଲା ଗୋଟେ ମୋଟର ସାଇକେଲ ଆସିଥିଲେ। ସବସିକ୍ୱେଣ୍ଟଲି ସେଇ ସେମ୍ ରାତିରେ ଆରଇଡି ଛକ ପାଖରେ ସେ ଆଉ ଗୋଟେ ମୋଟର ସାଇକେଲ ମିଶେଇକି ଟୋଟାଲ ଦୁଇଟା ମୋଟର ସାଇକେଲରେ ସେମାନେ ଚାରି ଜଣ ଗୋଟେ ଜଣଙ୍କ ଘରକୁ ଯାଇଛନ୍ତି। ତାଙ୍କ ନାଁ ହେଉଛି ଦେବସ୍ମିତା ମହାନ୍ତି। ତାଙ୍କ ଘରେ ବର୍ଗଲାରୀ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କର କାରଟାକୁ ପୁରା ସମ୍ପୂର୍ଣ୍ଣ ପିଟିକି ଭାଙ୍ଗି ଦେଇଛନ୍ତି। ଯେତେବେଳେ ଘର ଭିତରେ ପଶିଛନ୍ତି, ସେମାନେ ହାଲାଗୋଲା କରିଛନ୍ତି, ଇଏ ପଳେଇଛନ୍ତି। ସବସିକ୍ୱେଣ୍ଟଲି ସେ ଯେଉଁ ପଇସା ଯାଇଥିଲା, ପ୍ଲସ୍ ସେ ଯେଉଁ ମୋଟର ସାଇକେଲରେ ପ୍ରଥମେ ସେ ଯାଇଥିଲେ, ସେ ଡ୍ରାଇଭର ମାର୍କ କରିଥିଲା, ନମ୍ବର ଦେଇଥିଲା, ସେଇଥିରୁ ତା ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି 369 dated 20/7/22 under section 394 IPC। Rural IIC Mrutyunjay Pradhan ସେ କେସ୍ଟା ରେଜିଷ୍ଟ୍ରି କଲା ପରେ ତାଙ୍କର ଟିମ୍ ଫର୍ମେସନ୍ କରିକି ସେ ଆକ୍ୟୁଜକୁ ଟୋଟାଲ୍ ଚାରି ଜଣଙ୍କୁ ଧରିଛନ୍ତି। ଧରିଲା ପରେ ତାଙ୍କଠୁ ପାଞ୍ଚଟା ମୋଟର ସାଇକେଲ ବାହାରିଛି। ଏଇ ଦୁଇଟା କେସ୍ ସାଙ୍ଗରେ ତାଙ୍କର ଆଉ ଗୁଡ଼ାଏ କେସ୍ରେ ଇନଭଲଭମେଣ୍ଟ ଅଛି ବୋଲି ଜଣାପଡ଼ୁଛି। ସେ ପାଞ୍ଚଟା କେସ୍ରୁ ଗୋଟେ ହେଉଛି ମୋଟର ସାଇକେଲ ଯେଉଁ ବାହାରିଛି, ସେଥିରୁ ଗୋଟେ ହେଉଛି ସୋର ଥାନାରେ ଗୋଟେ ଚୋରି କେସ୍ରେ ଇନଭଲ୍ଭ, ରୁରାଲ ଥାନାରେ ବି ଗୋଟେ ଚୋରି କେସ୍ର ପୂର୍ବରୁ ଚୋରି ହେଇଥିଲା ମୋଟର ସାଇକେଲ ସେମାନଙ୍କ ପାଖରୁ ମିଳିଛି। ସେମାନଙ୍କର ସମ୍ପୃକ୍ତି ଗୁଡ଼ାଏ ଥାନାରେ ଆଉ ଗୁଡ଼ାଏ କେସ୍ରେ ଅଛି ବୋଲି ଆମେ ଯାହା ଜାଣିପାରୁଛୁ।